Hi guys, welcome back to my YouTube channel. ଆପଣମାନଙ୍କୁ ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜି ଆମେ ବୃନ୍ଦାବନରେ ଥିବା ନିଧିବନ, ଯେଉଁଟାକି ଆଜି ବି ଲୋକମାନେ କଥା ହୁଅନ୍ତି, ଭଗବାନ ଶ୍ରୀକୃଷ୍ଣ ରାତିରେ ସେଠି ପ୍ରକଟ ହୁଅନ୍ତି ଏବେ ବି। ଏଇଟା କ'ଣ ସତ କି ମିଛ? ତ ଚାଲନ୍ତୁ ଦେଖିବା ଗୋଟେ କାହାଣୀ ମାଧ୍ୟମରେ। ତ ଏଇ କାହାଣୀ ହେଉଛି ସରି, ଜଲନ୍ଧରରେ ଗୋଟେ ଛୋଟିଆ ପରିବାର ଥିଲେ। ତ ଭାସ୍କର ଥିଲା, ସେଇ ପିଲାବେଳଠୁ ଭଗବାନ ଶ୍ରୀକୃଷ୍ଣଙ୍କର କାହାଣୀ ଶୁଣି ଶୁଣି ବଡ଼ ହେଇଛି। ତ ସେଇ ଛୋଟବେଳୁ ଯେତେବେଳେ ଥିଲା, ତ ଶୋଇବା ସମୟରେ, ମାନେ କହିବାକୁ ଗଲେ କାହାଣୀ ଶୁଣି ଶୁଣି ସେ ଆଜି ପର୍ଯ୍ୟନ୍ତ ବଡ଼ ହେଇଛି। ଆଉ ତାଙ୍କ ଘରେ ବି, ଘର ପରିବାର ବି ତ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ଭଲ ଭକ୍ତ ଥିଲେ, ଆଉ ମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ମାନୁଥିଲେ, ପୂଜା ପାଠ ବି କରୁଥିଲେ। ତ ଭାସ୍କର ତ ମାନୁଥିଲା କି ଭଗବାନ ଶ୍ରୀକୃଷ୍ଣ କାହାଣୀ ଶୁଣି ବଡ଼ ହେଇଥିଲା, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ମାନୁଥିଲା, କିନ୍ତୁ ସେ ବିଶ୍ୱାସ କରୁନଥିଲା ବୃନ୍ଦାବନରେ ଥିବା ନିଧିବନ, ସେଠି ଭଗବାନ ଶ୍ରୀକୃଷ୍ଣ ଆଜି ବି ପ୍ରକଟ ହୁଅନ୍ତି ବୋଲି। ତ ଭାସ୍କର ତ ବୃନ୍ଦାବନରେ ଥିବା ଜଳନ୍ଧରକୁ ଯାଇପାରୁନଥିଲା, କାହିଁକିନା ସେ ଏବେ ବି ପଢ଼ୁଥିଲା। ତ ତାକୁ ଗୋଟେ ମୌକା ଥିଲା କି କେତେବେଳେ ସେ ଯିବ, ସେଠି ଯାଇକି ଚେକିଂ ଫେକିଂ କରିବ। ତ କିଛି ଦିନ ପରେ ତାକୁ ସେ ସୁଯୋଗ ବି ମିଳିଯାଉଛି। ତ ତାଙ୍କ ଘରୁ କଲ୍ ଆସୁଛି ରାତିରେ କି ତାଙ୍କ ରିଲେଟିଭର ଜଣଙ୍କର ବାହାଘର ଅଛି, ତ ବୃନ୍ଦାବନକୁ ତାଙ୍କୁ ଯିବାକୁ ପଡ଼ିବ। ଭାଇ, ଭାସ୍କର ତ ବହୁତ ଖୁସି ହେଇଗଲା, କାହିଁକିନା ସେ ଏମିତିରେ ବି ଯିବାକୁ ଚାହୁଁଥିଲା। ଏମିତି ନାହିଁ ସେ ଭୋଜି ଖାଇବାକୁ ଯିବ ବୋଲି, ଭାଇ ସେଇ ବୃନ୍ଦାବନ ଯାଇକି ନିଧିବନକୁ ଯିବ ବୋଲି ବହୁତ ଏକ୍ସାଇଟେଡ଼ ହେଇଗଲା। ତ ତାଙ୍କର ଆଜି 2 ଦିନ 3 ଦିନ ଭିତରେ ବୃନ୍ଦାବନ ବି ବାହାରିବାକୁ ଚାଲିଲେ, ବୃନ୍ଦାବନକୁ ପହଞ୍ଚିଗଲେ। ତ ବୃନ୍ଦାବନରେ କିଛି ଦିନ ପରେ ଭାସ୍କର ତ ଥିଲା, ସେମାନେ ସବୁ ମିଶିକି, ତ ତାଙ୍କ ଘରେ ଆଉ କିଛି ପିଲା ବି ଥିଲେ, ମିଶିକି ନିଧିବନ ଯାଆନ୍ତି ବୁଲିବାକୁ। ଆଉ ଚନ୍ଦନ ବି ଥିଲା, ମାନେ ଚନ୍ଦନର ଆର ଟିକେ ମାନେ ଆଙ୍କ ରିଲେଟିଭ୍ ଥିଲେ, ତ ଏଇ ଚନ୍ଦନକୁ ଚିହ୍ନିଥିଲା। ତ ଆଙ୍କ ପିଲାବେଳୁ ଆଙ୍କ ଦୁଇ ଜଣ ଭିତରେ କିଛି ରିଲେସନସିପ୍ ଥିଲା, ଭଲ ସାଙ୍ଗ ବି ଥିଲେ ଦୁଇ ଜଣ। ତ ଆଙ୍କ ଦୁଇ ଜଣ ଭାବିଲେ କି ଭାଇ, ତ ଯିବା ଆମେ ନିଧିବନ ତ ଯାଇଥିଲେ ବୁଲିବାକୁ। ତ ଭାସ୍କର କହୁଛି କି ଆମେ ଦେଖିବା ଏଠି ସତରେ ଭଗବାନ ଶ୍ରୀକୃଷ୍ଣ ରହୁଛନ୍ତି କି। ତ ସେ ଚନ୍ଦନକୁ ପଚାରିଲା, ଚନ୍ଦନ କହିଲା, ହଁ ଭାଇ, ଲୋକମାନେ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ସତରେ ଆସୁଥିବେ। କହିଲା, ମୁଁ ବିଶ୍ୱାସ କରୁନି, ଆଜି ରହିକି ଆମେ ଏଠି ଚେକିଂ କରିବା ରାତିରେ। ସେଇ ଚନ୍ଦନ କହିଲା କି ଭାଇ, ଏଠି ରହିବାକୁ କାହାକୁ ବି ଏଲାଉ ନାହିଁ, 4ଟା 5ଟା ହେଇଗଲେ ଗେଟ୍ ବନ୍ଦ ହେଇଯାଉଛି। ତ ଭାସ୍କର କହିଲା, କାହିଁକି ଆମେ କାହାକୁ ଘରେ ରହିବା, ଏଠି ଛୁପିଯିବା, ଲୁକିକି ରହିଯିବା ଏଠି। ତ ଚନ୍ଦନ କହିଲା, ନାଇଁ ନାଇଁ, ଏମିତି କରିବାଟା ଭଲ ନୁହେଁ, ତ ଘରେ ଜାଣିଲେ ଗାଳି କରିବେ। କହିଲା, ଭାସ୍କର କହିଲା, ଠିକ୍ ଅଛି, ତମେ ସବୁ ଯ ହାରି, ତ କହିଦେବ ମୁଁ ଆସୁଛି ବୋଲି, କିଛି ପଚାରିବ ଗଲେ, ତ ମୁଁ ଆଜି ରାତି ଏଇଠି ରହିବି। ତ ଚନ୍ଦନ କହିଲା, ଠିକ୍ ଅଛି ଭାଇ, କିନ୍ତୁ ଭଲ ଦେଖିକି ରହିବ। ତ ଯେତେବେଳେ ସନ୍ଧ୍ୟା 4ଟା 5ଟା ହେଲା, ତ ସେଠି ତ ଜଙ୍ଗଲ, ସେ ଗଛ ସବୁ ଏମିତି ମୋଡ଼ି ମୋଡ଼ି ହେଇକି ଅଛି, ତୁଳସୀ ଗଛ ମାନେ। ତ ସେଇ ଗଛ ଭିତରେ କେଉଁଠି ଲୁକି ପଡ଼ିଲା, ଛୁପିକି ରହିଗଲା। ଗେଟ୍ ଫେଟ୍ ବନ୍ଦ ହେଇଗଲା, ତ କିଏ ବି ଜାଣିପାରିବନି ଭାଇ, ସନ୍ଧ୍ୟା ଟାଇମ୍ରେ ବନ୍ଦ କରିଦେଲେ। ତ ବ୍ରାହ୍ମଣ ତ ରହୁଛି, ପୂଜା ଯିଏ କରୁଛି, ସେ ଆଇକି ଦେଖିକି ସବୁ ପଳେଇଲା, କିଏ ନାହିଁ, ସେ କେଉଁଠି ଛୁପି ପଡ଼ିଛି। ତ ଯେତେବେଳେ ସନ୍ଧ୍ୟା ହେଲା, ଗେଟ୍ ଫେଟ୍ ବନ୍ଦ ହେଇଗଲା। ତ ଯେତିକି ଭାଇ ସବୁ ସେଠି ନିଧିବନରେ ଦେଖିବ ତମେ, ମାଙ୍କଡ଼ ଅଧିକ ଥିବ, ଠିକ୍ ଅଛି। ତ ମାଙ୍କଡ଼ ଥିଲେ ସବୁ, ଆଉ ଛୋଟ ଛୋଟ କୀଟ ପତଙ୍ଗ ସବୁ। ଭାଇ, ଯେତେବେଳେ 4ଟା 5ଟା ସନ୍ଧ୍ୟା ହେଲା, ସବୁ ଗାୟବ। ତ ଭାସ୍କରକୁ ଟିକେ ଅଜବ ଲାଗିଲା କି ଏତେ ପକ୍ଷୀ ଥିଲେ, ଏତେ ପଶୁ ଥିଲେ, ତ ଛୋଟ ଛୋଟ ପକ୍ଷୀ ପୁମ୍ପୁଡ଼ି ଫୁମ୍ପୁଡ଼ି ଥିଲେ ସବୁ, ଭାଇ କିଏ ବି ସେଇଠି ନାହିଁ। ତାକୁ ଟିକେ ଅଜବ ଲାଗିଲା, କିନ୍ତୁ ସେଇ ଇଗ୍ନୋର କରିଦେଲା। ତ ଯେତେବେଳେ ରାତି ହେଲା, ତ ସନ୍ଧ୍ୟା ହେଇ ରାତି ହେଲା, ସେତେବେଳେ ସେ ଦେଖିଲା, ତ ବସିଛି ସେ ଗୋଟେ ଗଛ ପାଖରେ ବସିଛି, ତୁଳସୀ ଗଛ ପାଖରେ। ତ ଗଛ ଯାକ ସେ ଦେଖୁଛି କି ଯେତେବେଳେ ରାତି ହେଲା, ଗଛ ଯାକ ଟିକେ ଅଜବ ଅଜବ ପ୍ରକାର ଶବ୍ଦ ଶୁଭୁଛି। କେଉଁ ଶବ୍ଦ? ଘୁଙ୍ଗୁରୁ ଶବ୍ଦ, ପାଉଁଜି ଶବ୍ଦ, ଘୁଙ୍ଗୁରୁ ପଛପଟୁ। ସେ ଯେତେବେଳେ ପଛପଟୁ ଦେଖୁଛି, ତ ତୁଳସୀ ଗଛ ଯାକ ଅଛି। ମୁଁ ଆଉ ଗୋଟେ କଥା ତମକୁ କହିବି, ତ ନିଧିବନରେ ଥିବା ତୁଳସୀ ଗଛ ସେଇଟା କୌଣସି ସାଧାରଣ ଗଛ ନୁହଁ। ଆମ ଘରେ ଯେଉଁ ଗଛ ସବୁ ରହୁଛି, ସରି, ତୁଳସୀ ରହୁଛି, ସେଗୁଡ଼ା ସବୁ ରାମା ଆଉ ଶ୍ୟାମା ସେ ଗଛ ମାନଙ୍କୁ କୁହନ୍ତି। ଆଉ ନିଧିବନରେ ଯେଉଁ ତୁଳସୀ ଗଛ ଅଛି, ସେଗୁଡ଼ାକୁ ବଣ ତୁଳସୀ କୁହନ୍ତି। ଆଉ କୁହାଯାଏ କି ସେଇ ତୁଳସୀ ଗଛ ଗୋପୀମାନେ, ମାନେ ଶ୍ରୀକୃଷ୍ଣଙ୍କ ସହ ତ ରହିଛନ୍ତି ସେମାନେ ଗୋପୀମାନେ, ସେମାନେ ହେଉଛନ୍ତି ତୁଳସୀରେ ପରିବର୍ତ୍ତନ ହେଇଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ।
ବଣ ତୁଳସୀ। ତ ସେ ଗଛ ଯାହା ପରସ୍ପର ସହିତ ଏମିତି ଜଏଣ୍ଟ ହେଇଯାଉଛି, ଜଏଣ୍ଟ ହେଇ। ତ ଭାସ୍କରକୁ ତ ଅଜବ ଲାଗିଲା। ସେ ଦେଖୁଛି ହଠାତ୍ ଗୋଟେ ଗଛରୁ ଗୋଟେ ଲାଇଟ୍ ଗୋଟେ ବାହାରିଛି, ଲାଇଟ୍, ଠିକ୍ ଅଛି। ସେଇ ଭାସ୍କର କ'ଣ ଭାବିଲା କି, ତା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା କି ଯଦି ମୋତେ କ'ଣ ହେଇଯିବ ତାହେଲେ କ୍ୟାମେରା ଚାଲୁ କରିଦେବା। ତା ମୋବାଇଲ କ୍ୟାମେରା ସେ ଚାଲୁ କରିଦେଲା। ଯେତେବେଳେ ସେ ଦେଖୁଛି, ଲାଇଟ୍ଟା ଦେଖୁ ଦେଖୁ ସେ ବେହୋସ ହେଇଯାଉଛି, ପଡ଼ିଯାଉଛି ପୁରା ମୂର୍ଚ୍ଛା। ତାପରେ ଯେତେବେଳେ ସେ ସକାଳୁ ଦେଖୁଛି, ସେ ତାଙ୍କ ଘରେ ପହଞ୍ଚି ଯାଉଛି। ତାଙ୍କ ଘରେ ଉଠୁ ଉଠୁ ଭାଇ ଏତେ ଗାଳି ଆଉ କୁହନି, କାହିଁକିନା ସେ ସେମିତି କାମ ବି କରିଛି, କାହାକୁ କିଛି ଘରେ ନ କହିକି ରିସ୍କ ନେଇକି ଯାଇକି ସେ ନିଧିବନ ବଣରେ ରହିଯାଇଛି। ସକାଳୁ ତାଙ୍କ ଘରେ ଉଠିଲା, ସମସ୍ତେ ତ ଭାଇ ପ୍ରଥମେ ଗାଳି କଲେ, କିନ୍ତୁ ସେଇ କିଛି ବି କହିପାରୁନି। ତାପରେ ଧୀରେ ଧୀରେ 2 ଦିନ 3 ଦିନ ପରେ ଯେତେବେଳେ ସେ ରିକଭରି ହେଲା, ସେଇ ତ ସେ ମାନେ ନିଧିବନରେ ଯାହା ସବୁ ଘଟଣା ହେଇଥିଲା, ଯାହା କିଛି ବି କହିବାକୁ ଚାହୁଁଛି ଭାଇ, ସେ ଆଉ କିଛି ବି କହିପାରୁନି, ମାନେ ତା ପାଟି ଆଉ ଖୋଲୁନି ସେ। ତାପରେ ସେ ଦେଖିଲେ, ତା କହିଲା, ଠିକ୍ ଅଛି, ମୁଁ ତ କହିପାରୁନି, ମୋବାଇଲରେ ଯାହା ରେକର୍ଡ଼ିଂ ଅଛି। ତ କ୍ୟାମେରା ଖୋଲି ଦେଖିଲା। ତା କ୍ୟାମେରା ସେ ଯେତେବେଳେ ଦେଖିଲା, ସବୁ ବ୍ଲାକ୍ ବ୍ଲାକ୍ ଭାଇ, ସବୁ ବ୍ଲାକ୍ ବ୍ଲାକ୍, କିଛି ବି ଦେଖାଯାଉନି। ସେ ତ ଭାଇ ପୁରା ଆଶ୍ଚର୍ଯ୍ୟ ହେଇଗଲା କି ଭାଇ, ମୁଁ ତ କ୍ୟାମେରା ଚାଲୁ କରିଥିଲି, କେମିତି ଏମିତି ହେଲାନି? କିନ୍ତୁ ଭାଇ, ଏ କାହାଣୀରୁ ଆମକୁ ଗୋଟେ ଜିନିଷ ଶିଖିବାକୁ ମିଳୁଛି କି ଭଗବାନ ହୁଅନ୍ତୁ କି ଆମେମାନେ ମାନବ ଜାତି ବି ହଉ, କିଏ ବି ହଉ, କାହାର ବି ପ୍ରାଇଭେସିରେ ଡିଷ୍ଟର୍ବ କରିବାଟା ଉଚିତ ନୁହଁ। ତମେ ଭାବ ଯେ ତମେ ତମ ଘରେ ତମ ୱାଇଫ୍ ଆଉ ତମେ ଥିବ, ସେଠି କ୍ୟାମେରା ଲଗେଇଦେବ, ତମକୁ କ'ଣ ରହିବାକୁ ଭଲ ଲାଗିବ କି? ତ ଭାଇ, କିଏ ବି ହଉ, ଭଗବାନ ବି କାହିଁକି ନା ହୁଅ, ତ ସେଠି କ୍ୟାମେରା ଲଗେଇବାଟା ଉଚିତ ନୁହଁ, ତାଙ୍କ ପ୍ରାଇଭେସି ଡିଷ୍ଟର୍ବ କରିବାଟା ଉଚିତ ନୁହଁ। ତ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ। ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଫଲୋ କରନ୍ତୁ। ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଶ୍ରୀରାମ।